ନମସ୍କାର ବନ୍ଧୁଗଣ, ମୋନା ମିଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବେଲଗଛ ଘରର କେଉଁଠି ରହିଲେ ଧନର ବର୍ଷା ହୋଇଥାଏ। ବେଲଗଛ ଗୋଟେ ଏମିତି ଗଛ ଯାହାକି ସାରା ସଂସାରରେ ଦୁର୍ଲଭ ଗଛ ମଧ୍ୟରୁ ଅନ୍ୟତମ। ତା ଦିବ୍ୟତା, ତା ଦୁର୍ଲଭତା, ତା ଔଷଧୀୟ ଗୁଣ ଏବଂ କ୍ଷମତା ପାଇଁ ସମସ୍ତ ଦେବାଦେବୀ, ସମସ୍ତ ମନୁଷ୍ୟ ଜାତିର ପ୍ରିୟ ଅଟେ ଓ ସମସ୍ତଙ୍କର ଆଦରଣୀୟ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ବେଲଗଛର ସୃଷ୍ଟି ମାତା ଲକ୍ଷ୍ମୀଙ୍କ ଅଂଶରୁ ହୋଇଅଛି, ଯାହାକି ଆପଣମାନେ ଊଣା ଅଧିକ ଜାଣିଥିବେ। ଯଦି ଆପଣ ଶିବପୁରାଣ ପଢ଼ିଥିବେ କିମ୍ବା ଶୁଣିଥିବେ, ତାହେଲେ ଆପଣ ଏହା ସମ୍ପୂର୍ଣ୍ଣ ଭାବରେ ଜାଣିଥିବେ। ଯଦି ଆପଣଙ୍କୁ ବେଲଗଛର ଉତ୍ପତ୍ତି ବିଷୟରେ ଜଣାଅଛି, ତାହେଲେ ଆପଣ ଆମକୁ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଜାଣିବା ପ୍ରଥମରେ ବେଲଗଛ। ତ ବେଲଗଛ ସାକ୍ଷାତ ଶିବ ଓ ଶକ୍ତିଙ୍କ ବାସ ହୋଇଥାଏ। ବେଲପତ୍ରର ତ୍ରିଶାଖାରେ ତ୍ରିନାଥ, ଯେମିତିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରିଥାନ୍ତି। ଏଣୁ ବେଲଗଛର ମୂଳରେ ସବୁଦିନ ଗାଧେଇ ସାରି ପାଣି ଦେଲେ କୋଟି ପୁଣ୍ୟ ମିଳିଥାଏ ଏବଂ ଶିବ ଶଙ୍କର ସମେତ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ ସେଇ ମନୁଷ୍ୟ ସମସ୍ତ ପ୍ରାଣୀକୁ ବଶ କରିବାର ଶକ୍ତି ଲାଭ କରିଥାଏ ଏବଂ ଚାକିରି ତଥା ବ୍ୟବସାୟରେ ସଫଳତା ଲାଭ କରିଥାଏ। ତା ସହିତ ମଧ୍ୟ ଧନବାନ ହେବାରେ କେହି ରୋକିପାରିବେନି, ଆପଣ ଧନର ଅଧିକାରୀ ହୋଇଥାନ୍ତି। ସେକେଣ୍ଡରେ ରହିଲା ଆପଣଙ୍କର ବେଲପତ୍ର। ବେଲପତ୍ର ହେଉଛି ଶିବ ଏବଂ ସମସ୍ତ ଦେବୀମାନଙ୍କର ପ୍ରିୟ ପତ୍ର ହୋଇଥାଏ, ଯାହାକି ଶୁଖିଯାଏ ହେଲେ ମଧ୍ୟ କେବେ ବି ବାସି ହୁଏ ନାହିଁ। ଏହି ବେଲପତ୍ର ଚନ୍ଦନର ଲେପ ଲଗେଇ ଶିବ କିମ୍ବା କୌଣସି ଦେବୀଙ୍କୁ ପୂଜା କରିବା ଦ୍ୱାରା ମନୁଷ୍ୟ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତୃତୀୟରେ ହେଲା ବେଲକାଠି। ବେଲ ଗଛର କାଠିକୁ ଚନ୍ଦନ ପରି ଘୋରି ଶିବ କିମ୍ବା ଦେବୀଙ୍କୁ ଟୀକା ଲଗାଇଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ମନୁଷ୍ୟ ନିଜ ମଥାରେ ଏହି ବେଲକାଠିର ଚନ୍ଦନ ଲଗାଇଲେ ସମସ୍ତ ପ୍ରାଣୀ ବଶୀଭୂତ ହୋଇଥାନ୍ତି ଏବଂ ନିଜର ଦିବ୍ୟ ଚେତନା ଜାଗ୍ରତ ହୋଇଥାଏ। ଏହା ସହିତ ଅଲୌକିକ ଶକ୍ତିର ସ୍ଥିତି ଅନୁଭବ ମଧ୍ୟ କରିପାରିବେ ଏବଂ ସମସ୍ତ ସଂସାରରେ ବିଜୟ ମଧ୍ୟ ହୋଇପାରିବେ। ଚତୁର୍ଥରେ ଆପଣଙ୍କର ବେଲ ଚେର। ସୋମବାର ଦିନ କିମ୍ବା ଚତୁର୍ଦ୍ଦଶୀ ଦିନ ବେଲଗଛ ମୂଳରେ ଦୀପ, ଧୂପ, ଭୋଗ ଓ ପଣା ଏହିସବୁ ଜିନିଷ ସମର୍ପଣ କରି ସେହି ବେଲଗଛର ଚେରକୁ ଆଣି ଏକ ଲାଲ ସୂତାରେ ଗୁନ୍ଥି ଶରୀରରେ ଧାରଣ କଲେ ବାହାରର ନକାରାତ୍ମକ ଶକ୍ତି ତଥା ଦୁଷ୍ଟ ଶକ୍ତିମାନଙ୍କୁ ପ୍ରବେଶ କରିବାକୁ ଦେଇନଥାଏ ଏବଂ ଶରୀରରେ ଥିବା ଯେକୌଣସି ଦୁଷ୍ଟ ଶକ୍ତି କିମ୍ବା ନକାରାତ୍ମକ ଶକ୍ତି ଓ ଖରାପ ଦୃଷ୍ଟିକୁ ବାହାର କରିଦେଇଥାଏ। ଏବଂ ଯଦି କିଛି ତନ୍ତ୍ରମନ୍ତ୍ର ଶକ୍ତି ଶରୀର ଭିତରେ ଥାଏ, ତାକୁ ମଧ୍ୟ ଶରୀରରୁ ବାହାର କରିଦେଇଥାଏ। ଯେଉଁ ଲୋକର ବିବାହ ହୋଇପାରୁନଥାଏ ଅବା ସନ୍ତାନ ହେଉନଥାଏ, ଏହି ବେଲଗଛର ଚେରକୁ ଏହି ଭଲ ଭାବେ ଧାରଣ କରିବା ଦ୍ୱାରା, ସବୁଦିନ ବେଲଗଛକୁ ପୂଜା କରିବା ଦ୍ୱାରା ଖୁବ୍ ଶୀଘ୍ର ବିବାହ ହୋଇଥାଏ ଏବଂ ସନ୍ତାନ ନ ହେଉଥିବା ଦମ୍ପତିଙ୍କର ସନ୍ତାନ ମଧ୍ୟ ହୋଇଥାଏ। ପଞ୍ଚମରେ ହେଲା ଜପ। ଯେଉଁ ବ୍ୟକ୍ତି ଶିବ ତଥା ଦେବୀଙ୍କ ଆରାଧନା କରୁଥାନ୍ତି ଏବଂ ସେମାନେ ଯଦି ବେଲଗଛର ମୂଳରେ ବସି ଶିବ ତଥା ଦେବୀଙ୍କର ମନ୍ତ୍ର ଜପ କରନ୍ତି, ତେବେ ଖୁବ୍ ଶୀଘ୍ର ସେମାନଙ୍କର ସାଧନା ପୂର୍ଣ୍ଣ ହୋଇଥାଏ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବେଲଗଛ ଛାଇ ଷଷ୍ଠରେ ରହୁଛି। ତ ସାଧାରଣତଃ ଘରର ଚାରିପାଖରେ ବଡ଼ ବଡ଼ ଗଛ ରହିବା ଅଶୁଭ ହୋଇଥାଏ ଏବଂ ସେହି ସବୁ ଗଛର ଛାଇ ଘରେ ପଡ଼ିବା ଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ହେଲେ ବେଲଗଛ ଏହା ଏପରି ଏକ ଦିବ୍ୟ ବୃକ୍ଷ, ଯାହାକି ଘରର ଚାରିପଟେ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଏହା ଶୁଭ ହୋଇଥାଏ ଏବଂ ଏହି ବେଲଗଛର ଛାଇ ଘର ଉପରେ ପଡ଼ିଲେ ଘରର ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରର ନକାରାତ୍ମକ ମଧ୍ୟ ଦୂର ହୋଇଥାଏ। ସପ୍ତମରେ ହେଲା ବେଲଗଛ ଘରର କେଉଁ ଦିଗରେ ରହିଲେ କ'ଣ ସବୁ ହୋଇଥାଏ, ଯାହାକି ଆଜି ଭିଡ଼ିଓର ମୁଖ୍ୟ ପାର୍ଟ, ତାହା ଏବେ ଆମେ ଜାଣିବା। ବେଲଗଛ ଉତ୍ତର କିମ୍ବା ଉତ୍ତର ପୂର୍ବ ଆଶୟନ କୋଣରେ ରହିଲେ ଧନ ବା ଅର୍ଥର ଅଭାବ ରୁହେ ନାହିଁ ଏବଂ ଯଦି ଅଭାବ ଥାଏ, ତାହେଲେ ଧନ ଆଗମନର ବାଟ ମଧ୍ୟ ଖୋଲି ଯାଇଥାଏ। ଘରର ପୂର୍ବ ଦିଗରେ ବେଲଗଛ ରହିଲେ ଗୃହରେ ଶାନ୍ତି ବଜାୟ ରହିଥାଏ। ଘରର ପଶ୍ଚିମ ଦିଗରେ ବେଲଗଛ ରହିଲେ ସୁସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ଘରର ଦକ୍ଷିଣ ଦିଗରେ ବେଲଗଛ ରହିଲେ ଦୁର୍ଘଟଣା ଜନିତ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଘରରେ ବେଲଗଛ ନଥାଏ, ତେବେ ଯେକୌଣସି ଦିନ ବା ତିଥିରେ ବେଲଗଛକୁ ଆଣି ଘରେ ଲଗାଇ ପାରିବେ ଏବଂ ପୂଜା ଅର୍ଚ୍ଚନା କରିପାରିବେ। ବନ୍ଧୁଗଣ, ବେଲପତ୍ରରେ ଅନେକ ପୋଷକ ତତ୍ତ୍ୱ ଓ ଔଷଧୀୟ ଗୁଣ ମଧ୍ୟ ଥାଏ। ତେଣୁ ଏହି ବେଲପତ୍ର ପ୍ରତ୍ୟେକ ଦିନ ସେବନ କଲେ ଶରୀରରେ ବଳ ଓ ସୌନ୍ଦର୍ଯ୍ୟ ବୃଦ୍ଧି ଘଟିଥାଏ ଏବଂ ଗ୍ୟାସ୍, ଝାଡ଼ା, ଜ୍ୱର ଭଳି ସମସ୍ତ ରୋଗ ମଧ୍ୟ ଦୂର ହୋଇଥାଏ। ଆଶା କରୁଛୁ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚିନ୍ତ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବା ପାଇଁ ଅନୁରୋଧ। ଧନ୍ୟବାଦ।